ହରି ଓଁ, ହରି ଓଁ, ହରି ଓଁ। ନମସ୍ତେ ଅଚ୍ୟୁତାନନ୍ଦಂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଯାହା କହୁଛନ୍ତି ମହାପୁରୁଷ ମାଳିକା କଥା, ଯେଉଁ ଗୁପ୍ତ ତତ୍ତ୍ୱ କଥା କହିଲେ ଯେ ଅବତାର ନେବେ କଳ୍କୀ, କଳ୍କୀ ଅବତାର ନେଲେ ଲୀଳା କରିବେ ବୋଲିକିନି ସମସ୍ତଙ୍କ ମନରେ ଯେଉଁ ପ୍ରକାର ଆଶଙ୍କା ଆକାଂକ୍ଷା ରହିଛି, ତେଣୁ ଇଏ ଆଶା ଆକାଂକ୍ଷାକୁ ନେଇ ଶାସ୍ତ୍ର ରହିତ ଜ୍ଞାନ ହିଁ ଜ୍ଞାନ, ଯାହା ପରମ୍ପରା ଲେଖା ଅଛି ମାଳିକା ପାଇଁକି କଳ୍କୀ ଅବତାର, ମାଳିକା ପାଇଁକି କଳ୍କୀ ଅବତାର ହାଲା ପଡ଼ିଛି ଚତୁର୍ଦିଗର, ଚାରିଦିଗରେ ହାଲା ପଡ଼ୁଛି କଳ୍କୀ ଅବତାର କଥା। ମହାପୁରୁଷ କହୁଛନ୍ତି କଳ୍କୀ ଅବତାର ନେବେ, ତେଣୁ କଳ୍କୀ ଅବତାର ହେବେ ଜଗନ୍ନାଥ, କଳ୍କୀ ଅବତାର ହେବେ ଜଗନ୍ନାଥ। ଯେଉଁଗୁଡ଼ାକ କହିଲେ ସୁବର୍ଣ୍ଣ ଲିଙ୍ଗ ଯେ ପାରୁସରେ ଥିବ, ଦୀନବନ୍ଧୁ ଥିବେ ରହି, କଳ୍କୀ ରୂପ ହୋଇବେ ଜଗନ୍ନାଥ ମ୍ଳେଚ୍ଛ ସଂହାରିବା ପାଇଁ। ମ୍ଳେଚ୍ଛମାନଙ୍କୁ ସଂହାର କରିବା ଉଦ୍ଦେଶ୍ୟରେ, ମ୍ଳେଚ୍ଛମାନଙ୍କୁ ସଂହାର କରିବା ଉଦ୍ଦେଶ୍ୟରେ କଳ୍କୀ ଅବତାର ହେବେ ପ୍ରଭୁ। ଯେଉଁ କଳ୍କୀ ଅବତାର ହେବେ, ତେଣୁ ସେ ଯେଉଁ କଳ୍କୀ ଅବତାର ହେବେ ତାହା ପୁଣି କହିଛନ୍ତି, କହିଲେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଭିତରେ ଯେଉଁ କଳ୍କୀ ଅବତାର ହେବ, କହିଲେ ମନେ ରଖିଥିବୁ ବରଜ ଶିଷ୍ୟ, ଭକ୍ତ ଅଙ୍ଗେ ଲୀଳା ହେବ ଅବଶ୍ୟ। କହିଲେ ଭକ୍ତ ଅଙ୍ଗରେ ଲୀଳା ଅବଶ୍ୟ ହେବ। ତେଣୁ କେତେବେଳେ ହେବ, କେଉଁ ମୁହୂର୍ତ୍ତରେ ହେବ, ତାହା କିଏ ବା କହିପାରିବ? ଯେଉଁ କଥାକୁ ସମସ୍ତଙ୍କ ମନରେ ଭୟ, କଳ୍କୀ ଅବତାର କଥା ଶୁଣିକିନି ସମସ୍ତଙ୍କର ଭୟ ଜାଗ୍ରତ ହେଉଛି। କଳ୍କୀ ଗୋଟେ କେମିତିକା ଅବତାର, ଯେଉଁ ଶେଷ ଅବତାର କଳ୍କୀ ଅବତାର। ତେଣୁ ଏ ଚାରି ଯୁଗର ଶେଷ ଯେଉଁ ଗୋଟାକ କଳି ଯୁଗରେ ସିଏ କଳ୍କୀ ଅବତାର ନେଉଛନ୍ତି ପ୍ରଭୁ, କଳ୍କୀ ଅବତାର ନେବେ। ଆଉ କଳ୍କୀ ଅବତାର ନେବେ, ନେଲେ, ନେଲେଣି, ଏଇ ଯେଉଁ କଥା ସବୁ ଚାଲିଛି, ଆଗାମୀ ଦିନ କଥାକୁ ସମୀକ୍ଷା କରିବା। ଯେଉଁ କଥାକୁ କହିଲେ ସର୍ବପ୍ରଥମ ଭକ୍ତଙ୍କ ଭିତରେ ଭଗବାନ ଆସିବେ। ତେଣୁ ତାକୁ ସେଇ କଥା କହିଲେ ଭକ୍ତି ଚନ୍ଦ୍ରିକାରେ, କହିଲେ ଶୁଣବେ ଉଦ୍ଧବ ବିପରୀତ ଭାବ, ଏ କଳିଯୁଗ ଲୋକ ଧନ୍ୟ, ଭକ୍ତମାନେ ଗୁପ୍ତେ ଜନମ ହୋଇବେ, ସଙ୍ଗେ ଥିବେ ଭଗବାନ। ତାହେଲେ କଳିଯୁଗରେ ଉଦ୍ଧବ ଶୁଣିଥାଅ ଏ କଥା, ଶୁଣ ହେ ଉଦ୍ଧବ, ବିପରୀତ ଭାବ, ଏଇଟା ହେଉଛି ବିପରୀତ ଭାବ, ଓଲଟା ଭାବ। କଳିଯୁଗ ଲୋକ ହେଉଛନ୍ତି ଧନ୍ୟ, କଳିଯୁଗର ଲୋକମାନେ ହେଉଛନ୍ତି ଧନ୍ୟ। କାହିଁକି ନା କଳିଯୁଗ ଲୋକ ଧନ୍ୟ, ଭକ୍ତମାନେ ଗୁପ୍ତରେ ଜନ୍ମ ନେବେ, ଭକ୍ତମାନେ ତ ଗୁପ୍ତରେ ଜନ୍ମ ନେବେ, ସଙ୍ଗେ ଥିବେ ଭଗବାନ। ଏମାନେ ତ ଭକ୍ତଙ୍କୁ ବର୍ତ୍ତମାନ ଚିହ୍ନି ହେବ ନାହିଁ, ଚିହ୍ନି ହେଉନାହିଁ ଭକ୍ତ କେଉଁ ଜାଗାରେ ଅଛନ୍ତି। ତେଣୁ ଯଦି ଭକ୍ତଙ୍କୁ ଚିହ୍ନି ନ ହେଉଛି, ତାହେଲେ ଭଗବାନଙ୍କୁ କେମିତି ଚିହ୍ନିବା? ତେଣୁ ଭଗବାନ ଯେଉଁ କଳ୍କୀ ଅବତାର ନେଇକିନି ଆସିବେ, ତାଙ୍କ ବର୍ଣ୍ଣ ଚିହ୍ନ ଲକ୍ଷଣକୁ ଶିଶୁ ଅନନ୍ତ ଦାସ କହିଛନ୍ତି ପଟ୍ଟାମଡ଼ାଣରେ, ଜଗନ୍ନାଥ ଦାସ କହିଛନ୍ତି ଭାଗବତରେ, ଏବଂ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ମାଳିକାରେ, ଆଉ ବ୍ୟାସ ମଧ୍ୟ ପୂର୍ବରୁ କହିଛନ୍ତି ତାଙ୍କର ଭାଗବତରେ ଯେଉଁ କଳ୍କୀ ଅବତାର ନେବେ, କଳ୍କୀ ଅବତାର ଲୀଳା ହେବ। ତେଣୁ ଏ କଳ୍କୀ ଅବତାର ହେଉଛି ସ୍ୱତନ୍ତ୍ର ଅବତାର, କଳିରେ ଗୁପ୍ତ ଅବତାର ହେବେ ପ୍ରଭୁ। ତେଣୁ ନର ରୂପ ବହି ନ ଜାଣିମେ ବ୍ରଜସୁତ କହୁଅଛି ମୁଁ। ହେଲେ ରେ ରାମ, ଏ କଳ୍କୀ ଅବତାର ହେବେ ପ୍ରଭୁ, ତେଣୁ ଏ କଥାକୁ କେହି ଜାଣିବେନି। ତେଣୁ ଜାଣିବେ କିଏ ନା ଜାଣିବେ ଭଗତ ତାଙ୍କର ଅଙ୍ଗ ସଙ୍ଗ ମେଳ, ଯେଉଁମାନେ ତାଙ୍କ ସହିତ ମିଶିଛନ୍ତି, ଜାଣିଛନ୍ତି, ବୁଝିଛନ୍ତି, ଆଉ ତାଙ୍କ ସହିତ କିଛି କ୍ରିୟାକର୍ମ ଭିତରେ ଭାଗ ନେଇଛନ୍ତି। ଏ ଲେଖାକୁ ଯଦି ସିଏ ମିଶାନ୍ତି, ତାହେଲେ ତାଙ୍କ ଭିତରେ ଥିବା ଗୁଣକର୍ମକୁ ସେମାନେ ସହଜରେ ଜାଣିପାରିବେ।
ତେଣୁ ଏଇ ଯେଉଁ କଥା କହିଛନ୍ତି, କହିଲେ ସିଏ ଜଗତ ଗୁରୁ ରୂପରେ, ଜଗତ ଗୁରୁ ରୂପରେ ସିଏ ଆସି ପହଞ୍ଚିବେ। ତେଣୁ ସେଇ କଥା କହିଲେ, ବସୁଦେବ ସୁତଂ ଦେବ କଂସ ଚାଣୂରମର୍ଦ୍ଦନମ୍ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗତ ଗୁରୁ। ତେଣୁ କୃଷ୍ଣ ବନ୍ଦେ ଜଗତ ଗୁରୁ, ଜଗତର ଗୁରୁ। ତେଣୁ ଗୋଟେ କଥା, ଯେଉଁ ଭଗବାନ କଳ୍କୀ ଅବତାର ହେବେ ଜଗନ୍ନାଥ, ସେ ମ୍ଲେଚ୍ଛମାନଙ୍କୁ ସଂହାର କରିବେ। ଏଣୁ କିଏ କେତେ କଥା କହୁଛନ୍ତି, ସେ ଗୋଟେ ମାନବ ଭିତରେ ପ୍ରବେଶ କରିବେ। ସେ ଯେଉଁ ମାନବଟି କ'ଣ ସାଧାରଣ ମାନବ ହେଇଥିବ କି? ସେ ଯେଉଁ ମାନବ ଭିତରେ ସେ ପ୍ରବେଶ କରିବେ, ସେ ମାନବ କ'ଣ ସାଧାରଣ ମାନବ ଜଣେ ହେଇଥିବ? ସେ ମାନବଟି ସେଇ ପ୍ରକାର ମାନବ ହେଇଥିବ। ତେଣୁ ମାନବ ଦେହରେ ମନେ ରଖିଥିବୁ ବରଜ ଶିଷ୍ୟ, ଭକ୍ତ ଅଙ୍ଗେ ଲୀଳା ହେବ ଅବଶ୍ୟ। ତେଣୁ ସେ ଭକ୍ତଟି ହେଉଛି ମାନବ ଶରୀର। ସେ ମାନବ ଶରୀର ଭିତରେ ଯେଉଁ ଭକ୍ତ ଅଛି, ସେ ଭକ୍ତ ଭିତରେ ପ୍ରଭୁଙ୍କର ଶକ୍ତି ଖେଳିବ। ଏଇ ଯେଉଁ ପ୍ରଭୁଙ୍କର ଶକ୍ତି ଖେଳିବ, ସେ ପ୍ରଭୁଙ୍କ ଶକ୍ତିକି ଦେଖି ଥୋଡ଼ାଏ ଚମକି ପଡ଼ିବେ, ଥୋଡ଼ାଏ ଈର୍ଷାନ୍ୱିତ ହେଇଯିବେ। ଯେମିତି ଭଗବାନ କୃଷ୍ଣଙ୍କୁ ଦେଖିକିନି ରାକ୍ଷସମାନେ ଉପଦ୍ରବ୍ୟ କରୁଥିଲେ, ସେମିତି କଳ୍କୀକି ଦେଖିକିନି ବହୁ ପ୍ରକାର ଅସୁର ପ୍ରବୃତ୍ତିୟ ବ୍ୟକ୍ତି ଅଛନ୍ତି, ସେମାନେ ତାଙ୍କୁ ହିଂସା, କ୍ରୋଧ, ଅହଙ୍କାର କରି ପୁରା ଝାଡ଼ି ଝୁଡ଼ି ତାଙ୍କ ପାଇଁକି ପୁରା ସେ ରେଡ଼ି ହେଇକିନି ବସିଥିବେ। କାହିଁକି ନା ତାଙ୍କୁ କଥାରେ, କର୍ମରେ, କାମରେ ଲଗେଇକିନି ବିଭିନ୍ନ ପ୍ରକାର କଥା କହି କହିକା ଆସୁଥିବେ। ତେଣୁ ଯେଉଁ କଥା କହି କହି ଆସୁଥିବେ, ତାକୁ ସିଏ କଳ୍କୀ ଅବତାର, ଯେଉଁ ବ୍ୟକ୍ତିଟି କଳ୍କୀ ଅବତାର ହେଇଥିବେ, ସିଏ କିଛି ଶୁଣୁନଥିବେ, ସେ କିଛି ମାନୁନଥିବେ, ସେ କିଛି ଜାଣୁ ମଧ୍ୟ ଥିଲେ ନ ଜାଣିଲା ଭଳି ରୋଲ୍ କରୁଥିବେ। ବୋଲେ ଆନନ୍ଦ ଭଗବାନ। ଯେଉଁ କଥା ଏଇ ପ୍ରକାରର କଥା ହେଇ ହେଇକା ଆଇଛି, ଏ କଳ୍କୀଙ୍କର ଗୁଣକର୍ମ। ତେଣୁ ଗୀତାରେ କହିଲେ ସେଇ କଥା ଯେ ଚତୁର୍ବର୍ଣ୍ଣ ମାୟା ସୃଷ୍ଟା ଗୁଣକର୍ମ ବିଭାବ। ଯେଉଁମାନେ ଗୁଣ କର୍ମ କ୍ରିୟାରେ ଅଛନ୍ତି, ଜାଗ୍ରତ ହେଇଛନ୍ତି, ସେଇମାନେ ମାତ୍ର ତାଙ୍କୁ ଜାଣିବେ ଆଉ ଚିହ୍ନିବେ, ବୁଝିବେ। ତେଣୁ ଅଲଗା କେହି ଜାଣିପାରିବେ ନାହିଁ। ତେଣୁ ଇଏ କହୁଛି ମୁଁ ଜାଣିଛି, ସିଏ କହୁଛି ମୁଁ ଜାଣିଛି, ସିଏ କହୁଛି ମୁଁ ଜାଣିଛି। ତେଣୁ ଜାଣିପାରିବେ ନାହିଁ ବୋଲିକିନି ଏ କଥା ଶାସ୍ତ୍ର, ମାଳିକା ଶାସ୍ତ୍ରରେ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି। ଯେଉଁ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ୟାଙ୍କୁ କେହି ଜାଣିପାରିବେନି, କେହି ବୁଝିପାରିବେନି। ତେଣୁ ଏଇ କଥା ସ୍ୱତନ୍ତ୍ର ହିସାବରେ ରହି ରହିକା ରହି ରହିକା ଆସିଛି। ତେଣୁ ଏଇ ଯେଉଁ ରହି ରହିକା ଆସିଛି, ତେଣୁ ହେ ସଜ୍ଜନ, ଏ ସମୟ ତ ହେଇଛି, ଏ ସମୟ ବେଳେ ସବୁ କଥା ହେଇ ହେଇକା ଚାଲିବ। ତେଣୁ ଆକୁ ସମୀକ୍ଷା କରିବାକୁ ହେଲେ ଆଗାମୀ ଦିନମାନଙ୍କରେ ଆମ ସହିତ ଯୋଡ଼ି ହେଇ ରହିଲେ ଏ କଥାବସ୍ତୁକୁ ବହୁତ ଆଲୋଚନାକୁ ନେବା। ତେଣୁ ସେଇ କଥା କହିଲେ, ସରେ ସରକଣା ରାଜସ୍ୱ ଠିକଣା କାହାର ଥୟ ନଥିବ, ଯେବେଳେ ଗରୁଡ଼ ସ୍ତମ୍ଭ ଆସି ମୋର ସିଂହଦ୍ୱାରେ ଉଭା ହେବ। କହିଲେ କାହାରି ଠିକଣା ନଥିବ, ସରେ ସରକଣା ରାଜସ୍ୱ ଠିକଣା, ରାଜାମାନଙ୍କର ଠିକଣା ନଥିବ, ପ୍ରଜାମାନଙ୍କର ଠିକଣା ନଥିବ। ତେଣୁ କେହି କିଛି କରିପାରୁନଥିବେ, ଜାଣିଲେ ମଧ୍ୟ ଜାଣି ଶୁଣିକିନି ଦେଖୁଛନ୍ତି ନିଆଁ, ଦେଖୁଛନ୍ତି ପାଣି, ତା ଭିତରେ ପଶିକିନି ଛଟପଟ ହେବି ଆଉ ଅନ୍ୟମାନଙ୍କୁ ଛଟପଟ କରେଇବେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଯାହା ଇଏ କଳିଯୁଗର ଲକ୍ଷଣ ଆଉ କଳ୍କୀ ଲୀଳା ସମୟକୁ ଇଏ କଥା ଘଟିବ ବୋଲି ମହାପୁରୁଷମାନେ ଲେଖିଛନ୍ତି। କେଉଁଥିରେ ନା ମାଳିକା ଶାସ୍ତ୍ରରେ ମହାପୁରୁଷମାନେ ଲେଖିଛନ୍ତି। ତେଣୁ ଇଏ ଗୀତା, ଭାଗବତ, ପୁରାଣ ଯେତେ କଥା ଲେଖା ହେଇଛି, ସବୁ ଏ ମାନବ ଜାତି ପାଇଁକି ଲେଖା ହେଇଛି, ମାନବ ପାଇଁକି ସବୁ ଲେଖା ହେଇଛି। ଇଏ ସବୁ ମାନିଲେ ମାନବ, ଯଦି ନ ମାନିଲ ତାହେଲେ ମାନବ ହେବନି, ମାନବରୁ ଦାନବ ହେଇଯିବ। ଯଦି ନ ମାନିଲ ତାହେଲେ ଦାନବ, ଯଦି ମାନିଲ ତାହେଲେ ମାନବ। ତେଣୁ ଇଏ ମା ଆନିବାକୁ ହେଲେ ଇଏ ମାୟା, ଇଏ ମା, ଇଏ ମାଟି, ତେଣୁ ଏଇ ଯେଉଁ କଥା ରହିଛି, ଏମାନଙ୍କୁ ସ୍ୱତନ୍ତ୍ର ଭାବରେ ସମ୍ମାନିତ କରି କରି ଆସିଲେ ତାପରେ ଯାଇକିନି ଏ ରହସ୍ୟ କଥା ଜଣାପଡ଼ିବ। ତେଣୁ ଏଠି ପରୀକ୍ଷା ତ ସମସ୍ତେ ହେବେ, ପରୀକ୍ଷା ସମସ୍ତେ ଦେବେ ଆଉ ପରୀକ୍ଷା ସମସ୍ତେ ହେବେ। ଭକ୍ତ ଏଠି ପରୀକ୍ଷା ହେବ, ଭଗବାନ ବି ଏଠି ପରୀକ୍ଷା ହେବ।
ତେଣୁ ଏଠି ସାଧାରଣ ମାନବ ବି ପରୀକ୍ଷା ହେବେ, ଚଣ୍ଡୀ ଚାମିଟି ଦେବାଦେବୀମାନେ ବି ଏଠି ପରୀକ୍ଷା ଦେବେ। ସମସ୍ତେ ପରୀକ୍ଷା ହେବେ, ନିଜକୁ ନିଜେ ପରୀକ୍ଷା ହେବେ। ଯଦି ପରୀକ୍ଷା ନ ହୁଅନ୍ତି, ତାହେଲେ ଏତେ ସହସା କ'ଣ ଇଏ ଯୁଗ ସରୁଛି ନା କଳ୍କୀ ଉଦୟ ହେଉଛନ୍ତି? ତେଣୁ କଳ୍କୀ ଉଦୟ ହେବେ, କଳ୍କୀ ଉଦୟ ହେବେ। ତେଣୁ ଯେଉଁ ଉଦୟ ହେବେ ବୋଲିକିନି କଳ୍କୀ ଆଜି ବୋଧେ ଅନେକ ଦିନ ହେବ ଗୋଟେ କଳ୍କୀ ଉଦୟ ମହାଯଜ୍ଞ ଗୁପ୍ତରେ ଚାଲିଛି, ତାହା ହେଉଛି ନେମାଳ ପରିସର ଭିତରେ। ତେଣୁ ତା କଥା ତ ବହୁତ ରହସ୍ୟ କଥା, ତାହା ଆଗକୁ କହିବି। ତା ନାଁଟି ହେଉଛି କଳ୍କୀ ଉଦୟ ମହାଯଜ୍ଞ ଚାଲିଛି। ତେଣୁ କଳ୍କୀ ଯେତେବେଳେ ଉଦୟ ହେବେ, ସେ ଯଜ୍ଞ ଭିତରେ ନିଶ୍ଚିନ୍ତ ଆସି ପହଞ୍ଚିବେ ନା। ତେଣୁ କଳ୍କୀ ଉଦୟ ହେଲେ କେଉଁଠି ନା ନେମାଳ ପଦ୍ମବନ ମଧ୍ୟରେ ଗୁପ୍ତରେ ଆସିକରି ପହଞ୍ଚିବେ, ସେ ଦେଖା କରିବେ, ଅନ୍ୟମାନଙ୍କୁ ଭକ୍ତମାନଙ୍କୁ ଦେଖା କରିବେ ବୋଲି ଏ କଥା ଲେଖା ହେଇଛି। ତେଣୁ ଯାହା ହଉ, ସେ ଦେଖା ହେବା ସମୟକୁ ଆମେ ଅପେକ୍ଷା କରିବା ନିଶ୍ଚୟ ଆବଶ୍ୟକ। ହେ ସଜ୍ଜନ, ସେଇଭଳି ବ୍ୟକ୍ତିକି ପାଇବା ପାଇଁ ହେଲେ ସେଇଭଳି କ୍ରିୟାକର୍ମ କରିବା ଆବଶ୍ୟକ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ଏବେ ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ପୁଣି କଥା ବସ୍ତୁ ଆମ ସହିତ ଯୋଡ଼ି ହେଇ ରହିଲେ ଆଗକୁ ଆଗକୁ ନେଇଯିବା। ସେ ଯାଇ ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀ।